ପୁରୁଷ ଗର୍ଭରେ ଛୁଆ, ଏକଥା ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଥିବ। ନାରୀ ଗର୍ଭରେ ପିଲା ରହିବା ତ ଏକ ସାଧାରଣ ବିଷୟ, କିନ୍ତୁ ପୁରୁଷ ପେଟରେ ଅର୍ଥାତ୍ ପୁରୁଷ ଗର୍ଭରେ ଛୁଆ ରହିବାଟା ଏକ ଅସାଧାରଣ ବିଷୟ। ଜଣେ ପୁରୁଷ କିପରି ଶିଶୁ ସନ୍ତାନକୁ ଜନ୍ମ ଦେଇପାରିବ, ଏହା ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ତଥ୍ୟ ଅଟେ। ତେବେ ଆଜିର ଭିଡ଼ିଓରେ ମୂଳ ଉଦ୍ଦେଶ୍ୟ ହେଉଛି, ଜଣେ ପୁରୁଷ ଆଜିର ଡେଟ୍ରେ ସନ୍ତାନ ଜନ୍ମ କରିପାରିବ କି? ଏହା କ'ଣ ଆଜିର ସମୟରେ ସମ୍ଭବ କି? ସମସ୍ତ ପ୍ରଶ୍ନର ଉତ୍ତର ଆପଣଙ୍କୁ ଆଜିର ଭିଡ଼ିଓରେ ମିଳିପାରିବ। ତେବେ କ'ଣ ସତରେ ପୁରୁଷର ଗର୍ଭ ହେବା ସମ୍ଭବ ଅଟେ କି? ଏହି ବିଷୟରେ ବିଜ୍ଞାନ କ'ଣ କହେ? ଚାଲନ୍ତୁ ବନ୍ଧୁଗଣ, ଆଜିର ଏହି ଆଗ୍ରହଜନକ ବିଷୟକୁ ଆମେ ଆରମ୍ଭ କରିବା। କିଛି ମାସ ତଳେ କେରଳ ରାଜ୍ୟରେ ଜଣେ ଟ୍ରାନ୍ସଜେଣ୍ଡର ଦମ୍ପତି ଏକ ଶିଶୁକୁ ଜନ୍ମ ଦେବାର ଦାବି କରାଯାଏ। ଟ୍ରାନ୍ସଜେଣ୍ଡରର ଅର୍ଥ ହେଉଛି ଲିଙ୍ଗ ପରିବର୍ତ୍ତନ। ଅର୍ଥାତ୍ ଆଜିର ଦୁନିଆରେ ଟେକ୍ନୋଲୋଜି ଏତେ ପରିମାଣରେ ବଢ଼ି ଯାଇଅଛି ଯେ ଜଣେ ପୁରୁଷ ନାରୀ ହୋଇପାରିବ, ଆଉ ଜଣେ ନାରୀ ପୁରୁଷ ମଧ୍ୟ ହୋଇପାରିବ। ଏହା ଆଜିର ଦୁନିଆରେ ସମ୍ଭବ ଅଟେ। ଯେଉଁ ଦମ୍ପତିଙ୍କ ଦ୍ୱାରା ଏହା ସମ୍ଭବ ହୋଇପାରିଛି, ତାଙ୍କ ନାମ ହେଉଛି ଜିଆ ଆଉ ଜାହାଦ, ଯେଉଁମାନେ କେରଳର କୋଝିକୋଡ଼େର ବାସିନ୍ଦା ଅଟନ୍ତି। ଆମ ଭାରତର ପ୍ରଥମ ଥର ପାଇଁ ଏହା ସମ୍ଭବ ହୋଇପାରିଛି। ଏହି ବିଷୟ ସାରା ଦେଶରେ ଚର୍ଚ୍ଚା ଚାଲିଛି। ତେବେ ସମ୍ପୂର୍ଣ୍ଣ ଘଟଣାଟି କ'ଣ? ପ୍ରାୟ 3 ବର୍ଷ ପୂର୍ବରୁ କେରଳର କୋଝିକୋଡ଼େଠାରେ ଜିଆ ପବଲ ଜାହାଦଙ୍କୁ ସାକ୍ଷାତ କରିଥିଲେ। ସେମାନେ ଦୁଇ ଜଣ ଯାକ ଟ୍ରାନ୍ସଜେଣ୍ଡର ଥିଲେ। ପ୍ରଥମ ଦେଖାରେ ସେମାନେ ପରସ୍ପରର ବନ୍ଧୁ ହେଇଯାଇଥିଲେ। ତାପରେ ପରେ ସେମାନେ ପରସ୍ପରର ନିକଟତର ହେଇଯାଇଥିଲେ। ସେମାନଙ୍କର ବନ୍ଧୁତା ପ୍ରେମରେ ବଦଳି ଯାଇଥିଲା, ଆଉ ସେମାନେ ସବୁଦିନ ପାଇଁ ପରସ୍ପର ସହିତ ରହିବା ପାଇଁ ନିଷ୍ପତ୍ତି ନେଇଥିଲେ। ଜିଆ ପୂର୍ବରୁ ଜଣେ ବାଳକ ଥିଲା। ଜାହାଦଙ୍କ ସହିତ ସାକ୍ଷାତ ହେବା ପୂର୍ବରୁ ଜିଆ ନିଜର ଲିଙ୍ଗ ପରିବର୍ତ୍ତନ କରି ଝିଅ ହେଇଯାଇଥିଲା। ସେହିପରି ଭାବରେ ଜାହାଦ ପୂର୍ବରୁ ଜଣେ ଝିଅ ଥିଲା, ଯିଏ ନିଜର ଲିଙ୍ଗ ପରିବର୍ତ୍ତନ କରି ପୁଅ ହେଇଯାଇଥିଲା। ଜାହାଦ ପୁଅ ହେଇଯାଇଥିଲେ ମଧ୍ୟ ଗର୍ଭଧାରଣ କରିଥିଲା। ଏହା ହେଉଛି ଦେଶର ପ୍ରଥମ କେସ୍ ଯେଉଁଠାରେ ଟ୍ରାନ୍ସଜେଣ୍ଡର କପଲ ଏକ ଶିଶୁ ସନ୍ତାନକୁ ଜନ୍ମ ଦେଇଥିଲେ। ପ୍ରାୟ 2 ବର୍ଷ ପୂର୍ବରୁ 23 ବର୍ଷର ଜାହାଦ ଆଉ 21 ବର୍ଷୀୟ ଜିଆ ସେମାନଙ୍କର ଲିଙ୍ଗକୁ ପରିବର୍ତ୍ତନ କରିଥିଲେ। 2023 ଫେବୃଆରୀ 3 ତାରିଖ ଦିନ ଜିଆ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଥିଲେ, ଯେଉଁ ଫଟୋରେ ସେ କହିଥିଲେ ଯେ ସେ ବର୍ତ୍ତମାନ 8 ମାସର ଗର୍ଭବତୀ ଅଛନ୍ତି। ପ୍ରିୟ ବନ୍ଧୁଗଣ, ମୁଁ କୌଣସି କାହାଣୀ କହୁନାହିଁ, ବରଂ ଏହା ଏକ ନିରାଟ ସତ୍ୟ ଘଟଣା ଅଟେ। ନିଜର ପୋଷ୍ଟରେ ସେହି ଦମ୍ପତି କହିଥିଲେ ଯେ ପିତାମାତା ହେବା ପରେ ସେମାନେ ପୁଣି ନିଜର ଲିଙ୍ଗକୁ ପରିବର୍ତ୍ତନ କରିବେ। କିଛି ବର୍ଷ ପୂର୍ବରୁ ବ୍ରିଟେନରେ ମଧ୍ୟ ଏହିପରି ଏକ ଘଟଣା ଘଟିଥିଲା, ଯେଉଁଠାରେ ଜଣେ 21 ବର୍ଷର ପୁରୁଷ ଏକ ସନ୍ତାନକୁ ଜନ୍ମ ଦେଇଥିଲା। ଏହା ବ୍ରିଟେନର ପ୍ରଥମ ଥର ପାଇଁ ଘଟିଥିଲା। ନିଜର ଲିଙ୍ଗ ପରିବର୍ତ୍ତନ କରିବା ସମୟରେ ସେ ଏକ ଶୁକ୍ରାଣୁର ବଶବର୍ତ୍ତୀ ହୋଇ ଏକ ସନ୍ତାନକୁ ଜନ୍ମ ଦେଇଥିଲେ। ତାର ନାମ ଥିଲା ହେଡେନ୍ କ୍ରଙ୍କ୍ସ, ଯିଏ ମହିଳାରୁ ପୁରୁଷ ହେଇଥିଲେ। ଫେସବୁକ୍ ଜରିଆରେ ତାଙ୍କୁ ଏକ ଶୁକ୍ରାଣୁଦାତା ମିଳିଥିଲା। ସେହି ବର୍ଷ ଜୁନ୍ ମାସ 16 ତାରିଖରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଶୁକ୍ରାଣୁଦାତାଙ୍କ ଦ୍ୱାରା ଗର୍ଭଧାରଣ କରିବା ପରେ ସେ ଦୁନିଆରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲେ। ତେବେ ନାରୀମାନେ ଯେପରି ସନ୍ତାନକୁ ଜନ୍ମ ଦିଅନ୍ତି, ସେ ସେହିପରି ସନ୍ତାନକୁ ଜନ୍ମ ଦେଇନଥିଲେ, ବରଂ ତାହାଙ୍କର ପେଟକୁ ଅପରେସନ କରାଯାଇ ଏକ କନ୍ୟା ସନ୍ତାନକୁ ବାହାରକୁ ବାହାର କରାଯାଇଥିଲା। ଯେତେବେଳେ ନିଜର ଲିଙ୍ଗ ପରିବର୍ତ୍ତନ କରିଥିଲେ, ସେତେବେଳେ ଡାକ୍ତର କହିଥିଲେ ଯେ ଭବିଷ୍ୟତରେ ସ୍ୱାଭାବିକ ଭାବେ ସେ ସନ୍ତାନ ପ୍ରସବ କରିପାରିବେ ନାହିଁ। ଖାସ୍ ସେଇଥିପାଇଁ ସେ ଶୁକ୍ରାଣୁର ସାହାଯ୍ୟ ନେଇଥିଲେ।
ଫେସବୁକ୍ ଜରିଆରେ ତାଙ୍କୁ ଶୁକ୍ରାଣୁଦାତା ମିଳିଥିଲା। ସେଥିପାଇଁ ସେ ଗର୍ଭ ଧାରଣରେ ସଫଳ ହେଇଥିଲେ। ସେ କହନ୍ତି ଯେ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଟନ୍ତି। ଏକ କନ୍ୟା ସନ୍ତାନକୁ ଜନ୍ମ ଦେବା ପରେ ସେ ପୁଣି ଥରେ ନିଜର ଲିଙ୍ଗ ପରିବର୍ତ୍ତନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। 21 ବର୍ଷ ପୂର୍ବରୁ ସେ ଏକ ଝିଅ ଥିଲେ ଆଉ ତାହାଙ୍କର ନାମ ଥିଲା ପେଜ୍। ତେବେ ଆଜିର ଟେକ୍ନୋଲୋଜି ଏତେ ପରିମାଣରେ ଆଡ଼ଭାନ୍ସ ହୋଇଯାଇଛି ଯେ ତାହା କଳ୍ପନା ବାହାର ଅଟେ। ଆଜିର ଟେକ୍ନୋଲୋଜି ଜରିଆରେ ଜଣେ ପୁଅ ଝିଅ ହୋଇଯାଉଛି ଆଉ ଝିଅ ପୁଅ ମଧ୍ୟ ହେଇଯାଉଛି, ସନ୍ତାନକୁ ଜନ୍ମ ଦେଇପାରୁଛି। ରିମୋଟ ଦ୍ୱାରା A to Z ସବୁ କାମ ମନୁଷ୍ୟ ସହଜରେ କରିପାରୁଛି। ତେବେ ଅନେକ ଭାଇ ଭଉଣୀମାନେ ଭାବୁଥିବେ ଯେ ଏ ସମସ୍ତ ବିଷୟ ସହିତ ବାଇବେଲର କ'ଣ ସମ୍ପର୍କ ଅଛି? ଅଛି ଆଜ୍ଞା, ସେଇଥିପାଇଁ ତ ମୁଁ ଏଇ ଭିଡ଼ିଓକୁ ତିଆରି କଲି। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ମୋର ଚ୍ୟାନେଲରେ ଯେତେ ବି ଭିଡ଼ିଓ ରହିଛି ତା ପରମେଶ୍ୱରଙ୍କ ବାକ୍ୟ ଏବଂ ସତ୍ୟ ପରମେଶ୍ୱରଙ୍କର ଉପରେ ଆଧାରିତ ଅଟେ। ତେଣୁ ଆପଣ ଭାବନ୍ତୁ ନାହିଁ ଯେ ମୁଁ କାହିଁକି ଏହିପରି ଭିଡ଼ିଓକୁ ତିଆରି କରୁଅଛି ବୋଲି। ତେବେ ଆଗକୁ ଆମେ ଦେଖିବା, ଏଇ ଯେଉଁ ଘଟଣା ବିଷୟରେ ଆପଣ ଶୁଣିଲେ ତା ସହିତ ପବିତ୍ର ବାଇବେଲ ଅର୍ଥାତ୍ ପରମେଶ୍ୱରଙ୍କ ମୁଖରୁ ନିର୍ଗତ ବାକ୍ୟ ସହିତ କ'ଣ ସମ୍ପର୍କ ରହିଛି? ପ୍ରକୃତରେ ଏହି ଘଟଣା ସହିତ ପ୍ରଭୁଙ୍କ ବାକ୍ୟର କ'ଣ ସମ୍ପର୍କ ରହିଛି? ପ୍ରକୃତରେ କିଛି ସମ୍ପର୍କ ଅଛି ନା ନାହିଁ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଇଏ ହେଉଛି ଶେଷ ସମୟ। ଏହି ଶେଷ ସମୟରେ ଏମିତି ଅଦ୍ଭୁତ ଅଦ୍ଭୁତ ଘଟଣା ଘଟିବା ସ୍ୱାଭାବିକ ଅଟେ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ହିଁ ନାହିଁ। ପ୍ରଭୁ ଯୀଶୁ ମଧ୍ୟ କହିଲେ, ଶେଷ ସମୟରେ ଯାହା କିଛି ଘଟିବ ସେଥିରେ ଚମତ୍କୃତ ହୁଅ ନାହିଁ। ତେବେ ଏହି ଶେଷ ସମୟର ଶୟତାନ ପରମେଶ୍ୱରଙ୍କ ସୃଷ୍ଟିର ବିପରୀତ କାର୍ଯ୍ୟଗୁଡ଼ିକ କରିବ। ପରମେଶ୍ୱର ମନୁଷ୍ୟକୁ ସ୍ତ୍ରୀ ଏବଂ ପୁରୁଷ ଭାବରେ ନିର୍ମାଣ କରିଥିଲେ। ସୃଷ୍ଟିର ନିୟମ ଯେ ସ୍ତ୍ରୀ ସନ୍ତାନ ପ୍ରସବ କରିବ, ପୁରୁଷ ନୁହେଁ। ତେବେ ଯଦି ଆଜିର ଯୁଗରେ ନାରୀ ସନ୍ତାନ ପ୍ରସବ କରିବା ସହିତ ପୁରୁଷ ମଧ୍ୟ ସନ୍ତାନ ପ୍ରସବ କରୁଅଛି, ତେବେ ଏହା ପରମେଶ୍ୱରଙ୍କ ସୃଷ୍ଟିର ବିପରୀତ କାର୍ଯ୍ୟ ନୁହେଁ କି? ଦ୍ୱିତୀୟ ତୀମଥି 3 ପର୍ବର 1 ପଦ, ଏଠାରେ ଏପରି ଲେଖାଯାଏ, ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। ପ୍ରକାଶିତ ବାକ୍ୟ 12 ପର୍ବର 12 ପଦ, ଏଠାରେ ଏପରି ଲେଖାଯାଏ, ଅତଏବ ହେ ସ୍ୱର୍ଗ ଓ ତନ୍ନିବାସୀମାନେ, ଆନନ୍ଦ କର, ମାତ୍ର ହାୟ ପୃଥିବୀ ଓ ସମୁଦ୍ର, ତୁମେମାନେ ସନ୍ତାପର ପାତ୍ର, କାରଣ ସମୟ ଅତି ଅଳ୍ପ ବୋଲି ଜାଣି ଦିଆବଳ ଆପଣା ମହାକ୍ରୋଧରେ ତୁମ୍ଭମାନଙ୍କ ମଧ୍ୟକୁ ଓହ୍ଲାଇ ଯାଇଅଛି। ତେବେ ଶୟତାନକୁ ମଧ୍ୟ ଜଣା ଯେ ତାର ସମୟ ଅତି ଅଳ୍ପ। ସେଥିପାଇଁ ଏହି ଶେଷ ସମୟରେ ଶୟତାନ ସୃଷ୍ଟିର ବିପରୀତ କାର୍ଯ୍ୟଗୁଡ଼ିକ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଶୟତାନର ସମୟ କିପରି ଅଳ୍ପ ଅଟେ, ଏହା ଆପଣଙ୍କୁ ବେଶ ଭଲ ଭାବରେ ଜଣାଅଛି। ଯେତେବେଳେ ପରମେଶ୍ୱର ଶୟତାନକୁ ସ୍ୱର୍ଗରୁ ବିତାଡ଼ିତ କଲେ, ସେ ନିଜର ଅସଂଖ୍ୟ ବାହିନୀକୁ ମଧ୍ୟ ନିଜ ସହିତ ଧରି ଆସିଥିଲା। ତେବେ ପରମେଶ୍ୱର ଯେଉଁ ନର୍କ ତିଆରି କରିଅଛନ୍ତି, ତାହା ସେ କେବଳ ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ ନିର୍ମାଣ କରିଅଛନ୍ତି। ନର୍କ ମନୁଷ୍ୟ ନିମନ୍ତେ ତିଆରି ହୋଇନାହିଁ। ହେଲେ ଏହି ମନୁଷ୍ୟ ନିଜ ଇଚ୍ଛା ଅନୁସାରେ ଆପେ ଆପେ ନର୍କକୁ ଯାଉଛି। ତେବେ ସେଥିପାଇଁ ଶୟତାନ ଶେଷ ଦିନରେ ଅଧିକ ଉଗ୍ର ରୂପ ଧାରଣ କରି ପରମେଶ୍ୱରଙ୍କର ସୃଷ୍ଟିର ଏହିପରି ବିପରୀତ କାର୍ଯ୍ୟଗୁଡ଼ାକ କରୁଅଛି। ତେବେ ଏହିପରି ବିପରୀତ କାର୍ଯ୍ୟଗୁଡ଼ିକ କରିବା ପଛରେ ଶୟତାନର ଉଦ୍ଦେଶ୍ୟ କ'ଣ ରହିଛି? ଶୟତାନର ଉଦ୍ଦେଶ୍ୟ ହେଉଛି ପରମେଶ୍ୱରଙ୍କ କାର୍ଯ୍ୟକୁ ଭୁଲ ବୋଲି ପ୍ରମାଣିତ କରିବା, ପରମେଶ୍ୱରଙ୍କର ବାକ୍ୟ ମଧ୍ୟରେ ସନ୍ଦେହକୁ ସୃଷ୍ଟି କରିବା। ଏହା ହେଉଛି ଶୟତାନର କାର୍ଯ୍ୟ। ତେବେ ଶୟତାନର ଚତୁରତାକୁ ଜାଣିବାକୁ ହେଲେ ପରମେଶ୍ୱରଙ୍କ ବାକ୍ୟ ସଙ୍ଗେ ସଙ୍ଗେ ବୁଦ୍ଧି ମଧ୍ୟ ଆବଶ୍ୟକ। ସେଥିପାଇଁ ପ୍ରକାଶିତ ବାକ୍ୟ 13 ପର୍ବ 18 ପଦରେ ଏପରି ଲେଖାଯାଏ, ଏଠାରେ ଜ୍ଞାନ ଆବଶ୍ୟକ। ଯାହାର ବୁଦ୍ଧି ଅଛି, ସେ ପଶୁର ସଂଖ୍ୟା ଗଣନା କରୁ, କାରଣ ତାହା ଜଣେ ମନୁଷ୍ୟର ସଂଖ୍ୟା, ଆଉ ତାହାର ସଂଖ୍ୟା ହେଉଛି 666। ତେଣୁ ଶୟତାନକୁ ଆଉ ଶୟତାନ କାର୍ଯ୍ୟକୁ ଚିହ୍ନିବା ନିମନ୍ତେ ପରମେଶ୍ୱରଙ୍କ ବାକ୍ୟ ସଙ୍ଗେ ସଙ୍ଗେ ବୁଦ୍ଧି ମଧ୍ୟ ଦରକାର। କ'ଣ ଆପଣଙ୍କୁ ଏମିତି ଲାଗୁନାହିଁ କି ପୁରୁଷ ନାରୀର ପରିଣତ ହେବା, ପୁରୁଷ ସନ୍ତାନ ପ୍ରସବ କରିବା, ଏସବୁ ପରମେଶ୍ୱରଙ୍କ ବିରୁଦ୍ଧରେ ଶୟତାନର ବିପରୀତ କାର୍ଯ୍ୟଗୁଡ଼ିକ ନୁହେଁ କି? ତେଣୁ ବନ୍ଧୁଗଣ, ସାବଧାନ, କାରଣ ଏଇ ଶେଷ ସମୟରେ ଆମ୍ଭମାନଙ୍କୁ ଅତି ଯତ୍ନର ସହିତ ଆତ୍ମିକ ଜୀବନରେ ବଢ଼ିବାର ଅଛି। ମାଥିଉ 24 ପର୍ବର 4 ପଦ, ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ। ତେବେ ଏହି ବିପରୀତ କାର୍ଯ୍ୟଗୁଡ଼ିକ ଦେଖିଲେ ଅଥବା ଶୁଣିଲେ ବିଶ୍ୱାସୀ ମନରେ ମଧ୍ୟ ସନ୍ଦେହ ହୁଏ ଯେ ପରମେଶ୍ୱରଙ୍କ ବାକ୍ୟ କ'ଣ ମିଥ୍ୟା ଅଟେ କି? ଏଇଟା ତ ଶୟତାନର ଟ୍ରିକ୍। ଯେପରି ଜଣେ ବିଶ୍ୱାସୀର ମନରେ ଏପରି ଭ୍ରାନ୍ତ ଧାରଣା ଆଉ ଚିନ୍ତାଧାରା ସବୁ ପ୍ରବେଶ କରେଇବ ଏବଂ ଜଣେ ବିଶ୍ୱାସୀକୁ ପଥଭ୍ରଷ୍ଟ କରିବ। ଆଜି ମଧ୍ୟ ଶୟତାନ ଅବିଶ୍ୱାସୀମାନଙ୍କର ଜ୍ଞାନ ଚକ୍ଷୁକୁ ଏମିତି ଅନ୍ଧ କରି ରଖିଅଛି, ଯଦ୍ୱାରା ସତ୍ୟ ବିଷୟ ସାମ୍ନାକୁ ଆସିଲେ ମଧ୍ୟ ସତ୍ୟ ବିଷୟ ଦେଖାଯାଏ ନାହିଁ। ସେଥିପାଇଁ ଦ୍ୱିତୀୟ କରିନ୍ଥୀୟ 4 ପର୍ବର 4 ପଦରେ ପାଉଲ କହନ୍ତି, ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତପତି ଅବିଶ୍ୱାସୀମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଅଛି। ତେବେ ଆଜିର ଟେକ୍ନୋଲୋଜିରେ ମନୁଷ୍ୟର ଜାଗତିକ ଜ୍ଞାନ ବହୁତ ଥିଲେ ମଧ୍ୟ ତାହାର ଜ୍ଞାନ ଚକ୍ଷୁ ଅନ୍ଧ କରାଯାଇଅଛି। ଫଳରେ ମନୁଷ୍ୟ ସତ୍ୟ ବିଷୟକୁ ଦେଖୁ ଦେଖୁ ମଧ୍ୟ ଦେଖିପାରେ ନାହିଁ। ସେଥିପାଇଁ ଯୀଶୁ କହିଲେ, ସେମାନେ ଦେଖୁ ଦେଖୁ ଦେଖନ୍ତି ନାହିଁ, ଶୁଣୁ ଶୁଣୁ ଶୁଣନ୍ତି ନାହିଁ, ବୁଝୁ ବୁଝୁ ବୁଝନ୍ତି ନାହିଁ। ଏମାନେ ଏମିତି ଟାଇପ୍ର ଲୋକମାନେ ଅଛନ୍ତି। ତେଣୁ ପ୍ରିୟ ବନ୍ଧୁଗଣ, ଆଜିର ସମୟ ହେଉଛି ଭୀଷଣ ସମୟ, ଯାହା ଦ୍ୱିତୀୟ ତୀମଥି 3 ପର୍ବର 1 ପଦରେ ଲେଖାଯାଏ। ଆଉ ଯଦି ଆମେ ସେଇ ଦ୍ୱିତୀୟ ତୀମଥି 3 ପର୍ବ 1 ପଦରୁ ତଳକୁ ତଳକୁ ପଢ଼ି ପଢ଼ି ଯିବା, ଆମେ ଜାଣିବା ଯେ ଶେଷ କାଳରେ ଲୋକମାନେ କିପରି ହେବେ। ଆପଣ ଥରେ ପରୀକ୍ଷା କରନ୍ତୁ, ସମୀକ୍ଷା କରନ୍ତୁ। ଦ୍ୱିତୀୟ ତୀମଥି 3 ପର୍ବ 1 ପଦରୁ 4 ପଦ ମଧ୍ୟରେ ଯାହା ସବୁ ଲେଖା ଅଛି, ତାହା ଆଜି ଘଟୁଛି ନା ନାହିଁ? ନିଶ୍ଚୟ ଘଟୁଛି। କେବଳ ଏତିକି ନୁହେଁ, ପରମେଶ୍ୱରଙ୍କ ବାକ୍ୟରେ ଯାହା ଯାହା ହେବ ବୋଲି ଲେଖାଯାଇଅଛି, ସେଇ ସବୁ ନିଶ୍ଚିନ୍ତ ଭାବରେ ହେବ। କିଛି ବାକ୍ୟ ସଫଳ ହୋଇଯାଉଛି ଆଉ କିଛି ବାକ୍ୟ ସଫଳ ହେବାକୁ ଯାଉଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଦୁନିଆରେ ଆମେ ସତ୍ୟକୁ ନେଇ ଚାଲିବା ଆଉ ଏହିସବୁ ଜାଗତିକ ବିଷୟଠାରୁ ଦୂରକୁ ଦୂରକୁ ଆମକୁ ନେଇଯାଇଥାଏ। ତେଣୁ ଏହି ସମସ୍ତ ଜାଗତିକ ବିଷୟଠାରୁ ଆମେମାନେ ଦୂରେଇ ରହିବା। ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ହୃଦୟ ସହିତ ନମସ୍କାର। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।